ଗାଡ଼ିଟା ପାର୍କିଂ ହେଇଛି। ତାପରେ ସବୁ ଦେଖନ୍ତୁ, ଯେତେ ସବୁ ନାଲି ଜଳୁଛି, ଯେତେ ସବୁ ନାଲି ଲାଇଟ୍ ଜଳୁଛି, ସବୁ ଯାକ ଗାଡ଼ି ପାର୍କିଂ ହେଇଛି। ଆଉ ଯେଉଁ ଜାଗାରେ ଆପଣ ଦେଖୁଥିବେ ନୀଳ ଲାଇଟ୍ ଜଳୁଛି, ନେଳିଆ ଲାଇଟ୍ ଯେତିକି ଜଳୁଛି, ଦେଖିନିଅନ୍ତୁ, ଯେତିକ ନେଳିଆ ଲାଇଟ୍ ସେ ଯାକ ଆପଣଙ୍କର ଫାଙ୍କା ଅଛି। ତାପରେ ଭିତରକୁ ତ ଆମର ବହୁତ ଲୋକ ଆସୁଛନ୍ତି। ତାପରେ ପ୍ରଥମେ ଲୋକ ଓହ୍ଲଉ ଓହ୍ଲଉ ଆମେ ଚାଲିଲୁ ଟଏଲେଟ୍। ଟଏଲେଟ୍ ଆମେ ଯେତେବେଳେ ଗଲୁ, ଦେଖିନିଅନ୍ତୁ, ଆମେ ଆସିଲୁ ଟଏଲେଟ୍ ପାଖକୁ। ଦେଖିନିଅନ୍ତୁ ଭିତରର କିଭଳିଆ ଅପରିଷ୍କାର।
सब कुछ समझता नहीं हूँ।
ଆଉ
मैं गलतियां करता हूँ।
अरे बाप रे, ये तो धोती खोल रहा है।
मैं आपका नहीं हूँ। मैं सब कुछ जानता नहीं हूँ, सब कुछ समझता नहीं हूँ।
बात सही है।
ଟଏଲେଟ୍କୁ ଯେମିତି ମୁହଁକୁ ପଶିବାକୁ ଯାଉଛୁ, ଏଭଳି ଦୁର୍ଗନ୍ଧିଆ ଲୋକ ଦେଖନ୍ତୁ। ଟଏଲେଟ୍, ଲେଡ଼ିଜ୍ ଟଏଲେଟ୍ ଅଛି, ଜେଣ୍ଟସ୍ ଟଏଲେଟ୍ ଅଛି। ଏତେ ଲୋକ ସବୁ ଆସୁଛନ୍ତି, କେହି କିନ୍ତୁ ଆ ପାଖକୁ ଯିବେନି। କାରଣ ଏଇଟା ଦେଖନ୍ତୁ, ଆମର ଇଏ ହେଉଛି ଜେଣ୍ଟସ୍, ଇଏ ବନ୍ଦ ଅଛି। ଆଉ ମୁହଁଟା ଦେଖନ୍ତୁ, ମାନେ ଯେଉଁ ଭଳିଆ ଦୁର୍ଗନ୍ଧ ହେଉଛି, ତା ଭିତରେ ପଶିବା ବି ଭାରି କଷ୍ଟକର।
बात तो सही है।
ତେଣୁକରି ଆମେ ଆଉ ଗୋଟେ ଟଏଲେଟ୍କୁ ଯିବାକୁ ଚେଷ୍ଟା କଲୁ। ଦେଖାଯାଉ କିଭଳି ସବୁ ଇଏ ଅଛି। ଚାଲନ୍ତୁ ଦେଖିବା, ଆର ପଟେ ଆଉ ଗୋଟେ ଟଏଲେଟ୍ ଅଛି। ଭାଇ, ଆମର ପୃଥିବୀ ଜାଗାର ସବୁ ଲୋକ ଏଇ ଜାଗାକୁ ଆସୁଛନ୍ତି ବୁଲିବାକୁ, କିନ୍ତୁ ଲୋକ ଯାଇକି ବାହାରେ ଇଆଡ଼େ ସିଆଡ଼େ ପାସ୍ ବସୁଛନ୍ତି। ଏଇଟା ଭାରି ଖରାପର ବିଷୟ। ସରକାର ଏତେ ଏତେ ପଇସା ନେଉଛନ୍ତି, ପାର୍କିଂ ଫିଜ୍ ନେଉଛନ୍ତି, ପାର୍କିଂ କରୁଛନ୍ତି। ତାପରେ ଏଇ ଯେଉଁ ଟଏଲେଟ୍ ଜାଗା ଆମର ତିଆରି ହେଇଛି, ଟଏଲେଟ୍ ଯାକ କିଛି କାମ। ଜୟ ଜଗନ୍ନାଥ, ସୀତାରାମ। ଦେଖନ୍ତୁ, ଲୋକମାନେ ବାହାରେ ବୁଲିକି କିଭଳି ପାସ୍ ବସୁଛନ୍ତି ବାହାରେ। ମୁଁ ଆପଣଙ୍କୁ ଦେଖାଇବାକୁ ମୋତେ ଖରାପ ଲାଗୁଛି, କିନ୍ତୁ ଆପଣ ନିଜେ ଦେଖିଦିଅନ୍ତୁ ଯେ ବାହାରେ ବୁଲି ବୁଲି ଲୋକ କିଭଳିଆ ପାସ୍ ବସୁଛନ୍ତି। ଆଉ ଦେଖନ୍ତୁ, ଆମର ଏସବୁ ସିଚୁଏସନ୍ ଆପଣଙ୍କର ୟା ଉପରେ ମୁଁ ଛାଡ଼ିକିନା ଇଏ କରୁଛି। ଦେଖନ୍ତୁ କିଭଳିଆ ଅପରିଷ୍କାର ସବୁ ହେଇଛି। ଏସବୁ ଏମିତି ଅପରିଷ୍କାର। ସରକାର ଏତେ ଏତେ ଟଙ୍କା ସାରୁଛି, କିନ୍ତୁ ସବୁ ଅପରିଷ୍କାରରେ ଅଛି। ଚାଲନ୍ତୁ, ଆଉ କିଛି ମୁଁ ଦେଖାଇ ଦେଉଛି। ଏତେ ଏତେ ଅପରିଷ୍କାର, ମାନେ କହିଲେ ନ ସରେ। ପୁରା ନଷ୍ଟ କରିସାରିଲେଣି। ସରକାର ପଇସା ଖର୍ଚ୍ଚ କରୁଛି, ଦେଖନ୍ତୁ କିଭଳିଆ ନଷ୍ଟ ହେଇ ଆସିଲାଣି। ଏସବୁ ଦେଖାଇବାକୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓଟେ କଲି। ଜୟ ଜଗନ୍ନାଥ, ସୀତାରାମ।